ତୀବ୍ର ଉତ୍ତେଜନା, ଆତଙ୍କ ଓ ସୌଭାଗ୍ୟରେ ବଞ୍ଚିଥିବା ଏକ ଅଦୃଶ୍ୟ। ଏହିଭଳି କଥା କହିଛନ୍ତି କଂଗ୍ରେସ ସାଂସଦ କେସି ବେଣୁଗୋପାଳ, ଯେତେବେଳେ ସେ AI 2455 ଫ୍ଲାଇଟ୍ରେ ଯାତ୍ରା କରୁଥିଲେ। କେରଳର ତିରୁବନନ୍ତପୁରମରୁ ଦିଲ୍ଲୀକୁ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 2455ରେ କେତେକ ସାଂସଦ ସହିତ ବହୁ ଯାତ୍ରୀ ଯାତ୍ରା କରୁଥିଲେ। ବିମାନ ପ୍ରଥମେ ବିଳମ୍ବିତ ହେଲା, ପରେ ଟେକଅଫ୍ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ପ୍ରାୟ ଗୋଟେ ଘଣ୍ଟା ପରେ କ୍ୟାପ୍ଟେନ୍ ଫ୍ଲାଇଟ୍ ସିଗ୍ନାଲ ଫଲ୍ଟ ବୋଲି ଘୋଷଣା କରି ବିମାନକୁ ଚେନ୍ନାଇକୁ ଡାଇଭର୍ଟ କଲେ। ଚେନ୍ନାଇରେ ପ୍ରାୟ 2 ଘଣ୍ଟା ବିମାନ ଆକାଶରେ ଘୁରୁଥିଲା। ସାଂସଦଙ୍କ କଥାରେ ଅନ୍ୟ ବିମାନ ସେଇ ରନୱେରେ ଥିଲା, ଯାହାରୁ କ୍ୟାପ୍ଟେନ୍ ଗୋ ରାଉଣ୍ଡ କରିଲେ। ଦ୍ୱିତୀୟ ଚେଷ୍ଟାରେ ବିମାନ ସୁରକ୍ଷିତ ଭାବେ ଲ୍ୟାଣ୍ଡ କଲା। କେସି ବେଣୁଗୋପାଳ କହିଲେ, ଆମେ କୌଶଳ ଓ ଭାଗ୍ୟରୁ ବଞ୍ଚିଲୁ, କିନ୍ତୁ ଯାତ୍ରୀ ସୁରକ୍ଷା କେବେ ବି ଲକ୍ରେ ନିର୍ଭର କରିବା ଉଚିତ ନୁହେଁ। ସେ ଡିଜିସିଏ ଓ ସିଭିଲ ଆଭିଏସନ ମନ୍ତ୍ରାଳୟକୁ ଟ୍ୟାଗ୍ କରି ଘଟଣାର ତଦନ୍ତ ଓ ଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ଦାବି କଲେ। ଏହି ଘଟଣାକୁ ନେଇ ସାଂସଦଙ୍କ ଟ୍ୱିଟ୍ ଦେଖନ୍ତୁ। ଏହି ଘଟଣା ପରେ କଂଗ୍ରେସ ନେତା ଭକ୍ତଚରଣ ଦାସ ମଧ୍ୟ ଏକ ଟ୍ୱିଟ୍ କରି ଲେଖିଥିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବଡ଼ ଅଘଟଣରୁ ସମସ୍ତେ ବଞ୍ଚିଗଲେ। ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆ ସ୍ପଷ୍ଟ କଲା, ଗୋ ରାଉଣ୍ଡ ଏଟିସି ଇନଷ୍ଟ୍ରକ୍ସନରୁ ହୋଇଥିଲା, ଅନ୍ୟ ବିମାନ ରନୱେରେ ଥିବାରୁ ନୁହେଁ। ଡାଇଭର୍ସନ ପ୍ରିକସନାରୀ ମେଜର ଥିଲା, ସୁରକ୍ଷା ସବୁବେଳେ ପ୍ରାଥମିକତା। ଏୟାର ଇଣ୍ଡିଆ ଟ୍ୱିଟ୍ କରି ଜଣାଇଲା ପ୍ରକୃତ ସମସ୍ୟାଟି କ'ଣ ଥିଲା। ଏହି ଘଟଣା ଏୟାର ଇଣ୍ଡିଆ ସୁରକ୍ଷା ପ୍ରଶ୍ନକୁ ପୁଣି ଥରେ ମଧ୍ୟମଣ୍ଡଳକୁ ନେଇ ଆସିଛି। Bureau report, mobile news 24x7।